ସାଧାରଣ ଦର୍ଶନ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଶ୍ରୀମନ୍ଦିରର ଯେଉଁ ଆଲମିରା ରହିଛି, ସିନ୍ଧୁକ ରହିଛି, ଇଏ ସବୁକୁ ସ୍ଥାନାନ୍ତରଣ କରାଯାଉଛି। ଇଏ ସ୍ଥାନାନ୍ତରଣ ପ୍ରକ୍ରିୟା ଏବେ ଆରମ୍ଭ କରାଯିବ। Pre sucking machine, metal detector ଧରି ଯାଞ୍ଚ କରିଛନ୍ତି ଶ୍ରୀମନ୍ଦିର ଯେଉଁମାନେ ଅଧିକାରୀମାନେ ରହିଛନ୍ତି। ଶ୍ରୀମନ୍ଦିରରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସି ପହଞ୍ଚିଛନ୍ତି। ପୁରାପୁରି ଯେଉଁ ଏସ୍ଓପି ରହୁଛି ବା ଗାଇଡଲାଇନ୍ ରହୁଛି, ସେ ସବୁକୁ ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏସ୍ଓପିର ପାଳନ କରାଯାଉଛି, ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଛି, ଭିତର ବାହାର ରତ୍ନଭଣ୍ଡାର ଖୋଲିବା, ସିନ୍ଧୁକ ଗୁଡ଼ିକୁ ସ୍ଥାନାନ୍ତରଣ ପାଇଁ ପୂର୍ବରୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଏଥିନିମନ୍ତେ ଆଜି ରାତ୍ରି 2:40ରୁ ଦ୍ୱାରଫିଟା ହୋଇ ପୂର୍ବାହ୍ନ 11:20 ସୁଦ୍ଧା ମଧ୍ୟାହ୍ନ ଧୂପ ଶେଷ ହୋଇଛି। ତେବେ ଦିନ 2ଟାରେ ରତ୍ନଭଣ୍ଡାର ଖୋଲାଯିବା ସହିତ ଖାଲିଥିବା କାଠ, ଲୁହା ସିନ୍ଧୁକ ସମେତ ଆଲମିରା ଗୁଡ଼ିକ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଥିବା ଗୃହକୁ ସ୍ଥାନାନ୍ତରିତ ହେବ। ତେବେ ଦର୍ଶନ ବନ୍ଦ ରହିଲେ ସୁଦ୍ଧା ମହାପ୍ରସାଦ ପାଇପାରିବେ ଭକ୍ତ। ସିଂହଦ୍ୱାର 22 ପାହାଚ ଦେଇ ଆନନ୍ଦ ବଜାରରୁ ପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବେ ଭକ୍ତ। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ତେବେ ଆଲମିରା ଏବଂ ସିନ୍ଧୁକ ଯାହା ରହିଛି ତାକୁ ତ ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁ ଏସ୍ଓପି ରହିଛି ତାକୁ ସେ ଗାଇଡଲାଇନକୁ ଫଲୋ କରାଯିବ, କିନ୍ତୁ ଏଏସ୍ଆଇ ଟିମ୍ ଯାଞ୍ଚ କରିବ, ଲେଜର ସ୍କାନିଂ କରାଯିବ, ଇଏ ବାବଦରେ କି ସୂଚନା ସାମ୍ନାକୁ ଆସୁଛି କି ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ସରିବ ସେତେବେଳେ ଏଏସ୍ଆଇ ଟିମ୍ ଲେଜର ସ୍କାନିଂ କରିବ, ଏ ବାବଦରେ କି ସୂଚନା ରହୁଛି କି ସୀମାଞ୍ଚଳ?
ଦେଖନ୍ତୁ, ଯାହା ଏସ୍ଓପି ଆଧାରରେ ଆଜିର ସମସ୍ତ କାର୍ଯ୍ୟ କରାଯିବ, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ 2ଟା ସମୟରେ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଭକ୍ତଙ୍କର ଦର୍ଶନ ବନ୍ଦ ରହିଛି। ତାର ଭିତରେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ସିନ୍ଧୁକ ଗୁଡ଼ିକ ଆଜି ସ୍ଥାନାନ୍ତରିତ କରାଯିବ ଏବଂ ବିଶେଷ ଭାବେ ତା ପରବର୍ତ୍ତୀ କାର୍ଯ୍ୟ ରହୁଛି ଯେଉଁ ଏଏସ୍ଆଇ ଦ୍ୱାରା ଯାଞ୍ଚ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଯେ କେଉଁଠି ମରାମତି କରାଯିବ ତାର ଯାଞ୍ଚ ଗୋଟେ ମୁଖ୍ୟ ଭୂମିକା ରହିଛି। ତେବେ ଯାହା ସୂଚନା ରହିଛି, ଯେହେତୁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବେ ଇଏ ହାଇଲେଭେଲ କମିଟିର ବୈଠକ ବସିବ, ବୈଠକ ପରେ ହିଁ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ। ଏସ୍ଓପି ପ୍ରସ୍ତୁତ ସରିବା ପରେ ହିଁ ତ ଏଏସ୍ଆଇ ତାର ମରାମତି କାର୍ଯ୍ୟ ଆରମ୍ଭ କରିବ। ଏବଂ ଯେଉଁ କୁହାଯାଉଛି ସୁଡ଼ଙ୍ଗର କଥା କୁହାଯାଉଛି, ସୁଡ଼ଙ୍ଗକୁ ଯେଭଳି ଚଟାଣକୁ ଲେଜର ସ୍କାନିଂ କରାଯିବ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଆସି ସାରିବା ପରେ ଏ କାର୍ଯ୍ୟ କରାଯିବ। ହୁଏତ ଆଜି ସେ କାର୍ଯ୍ୟ କରାଯିବ ନାହିଁ, ଆଜି କେବଳ ସ୍ଥାନାନ୍ତରଣ ପାଇଁ ଇଏ ଯେଉଁ ଏସ୍ଓପି ଅଛି ସେ ଏସ୍ଓପି ଆଧାରରେ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେହେତୁ ଟିମ୍ ମଧ୍ୟ ଯାଇସାରିଛନ୍ତି ଭିତରକୁ ଏବଂ 2ଟା ସମୟରେ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ବମ୍ ସ୍କ୍ୱାଡ୍ ଟିମ୍ ଠାରୁ ଆରମ୍ଭ କରିକି ସ୍ନେକ୍ ହେଲ୍ପଲାଇନ୍, ଅକ୍ସିଜେନ୍ ଏବଂ ମେଟାଲ ଡିଟେକ୍ଟର ସବୁ ପହଞ୍ଚି ସାରିଛି ଏବଂ ଯେଉଁମାନେ ମଧ୍ୟ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ ସେମାନଙ୍କୁ ମଧ୍ୟ ଟିକନିକ ଭାବେ ଯାଞ୍ଚ କରାଯିବ ଏବଂ ଏଥିପାଇଁ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇସାରିଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ବିଶେଷ ଭାବେ ଏ କାର୍ଯ୍ୟ ଦିନ 2ଟାରେ ଆରମ୍ଭ କରାଯିବ। କିନ୍ତୁ କଥା ଉଠୁଛି ଯେଉଁ ମରାମତିର କାର୍ଯ୍ୟ କେବେ କରାଯିବ ସେଇ କଥାଟା ଉଠୁଛି, ସେଇ ପ୍ରସଙ୍ଗ ହିଁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ତୃତୀୟ ଏସ୍ଓପି ଆସି ସାରିବା ପରେ ହିଁ ଇଏ କାର୍ଯ୍ୟ କରାଯିବ କୁହାଯାଉଛି। ପୁଣି ଥରେ ହାଇଲେଭେଲ କମିଟି ବୈଠକ ବସିବ, ଛତିଶା ନିଯୋଗର ବୈଠକ ବସିବ ଏବଂ ଯାହାକି ପରିଚାଳନା କମିଟିର ବୈଠକ ବସି ସାରିବା ପରେ ଯେଉଁ ଗୋଟେ ଏସ୍ଓପି ଆସିବ ଏବଂ ସେଇ ସମୟରେ ହିଁ ୟାକୁ ମରାମତି କରାଯିବ। କାହିଁକିନା ଯେହେତୁ ନୀତିକାନ୍ତି ସହିତ ଯୋଡ଼ି ହେଇକି ରହିଛି ରତ୍ନଭଣ୍ଡାରର ଯେଉଁ ଜାଗାରେ ରହିଛି ସେଇଟା ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଯୋଡ଼ି ହେଇକି ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ କେଉଁ ସମୟରେ ସେମାନେ ଯିବେ ଏବଂ ତାଙ୍କର ମରାମତି କରିବେ, ଯାଞ୍ଚ କରାଯିବ, ଏ ପ୍ରକ୍ରିୟା ଇଏ ଗୋଟେ ସ୍ୱତନ୍ତ୍ର ଲମ୍ବା ପ୍ରକ୍ରିୟା ବୋଲି କୁହାଯାଉଛି। ଏବଂ ଏ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ଭାବେ ଆଉ ଗୋଟେ ଏସ୍ଓପି ଆସିବ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯିବେ ଏବଂ ତାର ମରାମତି କାର୍ଯ୍ୟ କରାଯିବ ଏବଂ ଏଏସ୍ଆଇର ଟେକ୍ନିକାଲ ଯେଉଁ କମିଟି ରହିଛି ତାର ବିଶେଷଜ୍ଞମାନେ ଆସିବେ ଏବଂ ଏଭଳି ଭାବେ ରହିଛି। ଏବଂ ଯାହା ସୂଚନା ରହିଛି ଆଜି ଏ କାର୍ଯ୍ୟ କରାଯିବନି, ଆଜି କେବଳ ସ୍ଥାନାନ୍ତରଣ ଯେଉଁ ରହିଛି।
ନିହାତି ଭାବରେ ଏଏସ୍ଆଇ ଟିମ୍ ଆସିବେ, ଏହାର ଯାଞ୍ଚ କରାଯିବ। ସୀମାଞ୍ଚଳ, ଯେମିତିକି ଆପଣ ସୂଚନା ରଖୁଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ପ୍ରକ୍ରିୟା ଆରମ୍ଭ କରାଯିବ, ଯେତେବେଳେ ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି, ଯେଉଁ ଆଲମିରା ସବୁ ରହିଛି, ଏହାକୁ ସ୍ଥାନାନ୍ତର କରାଯିବ।
ହଁ, ନା ନା ନା, କେହି ନାହାନ୍ତି, ସବୁ ପଳେଇଲେ।
ବର୍ତ୍ତମାନ ସମୟରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ରତ୍ନଭଣ୍ଡାର ଖୋଲିବ, ଭିତର ବାହାର ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେମିତି କୌଣସି ଅସୁବିଧା ନ ଉପୁଜେ ସେଥିପାଇଁ ପୁରାପୁରି ଧ୍ୟାନ ରଖୁଛି ପ୍ରଶାସନ। ଯେଉଁ ଗାଇଡଲାଇନ ରହିଛି, ଯେଉଁ ଏସ୍ଓପି ରହିଛି, ତାକୁ ଫଲୋ କରାଯାଉଛି। ଟିକନିକ ସୂଚନା ଯାହାକି ଗଣମାଧ୍ୟମ ସାମ୍ନାରେ ମଧ୍ୟ ରଖାଯାଉଛି। ଖାଲି ସିନ୍ଧୁକ ଆଲମିରାକୁ ସ୍ଥାନାନ୍ତର କରାଯିବ, ଇଏ ପ୍ରକ୍ରିୟା ଏବେ ଆରମ୍ଭ କରାଯିବ।